ନ ମାନିଲୁ ମନା। କହୁଥିଲି ରାଧେ। ବାଟ ଜଗି ଆ। ବାଟ ଜଗି ଘାଟ ମାଗେ। ହେ ନନ୍ଦ ପୁଅ କାହ୍ନା, କହୁଥିଲି। ବାଟ ଜଗି ଘାଟ ମାଗେ।
ମଥାଲୋଟା ପ୍ରଣାମ ନିବେଦନ କରୁଛି। ବନ୍ଧୁ ବାବୁ, ବସିବ? ବସ। ଯାହା ହଉ, ଜୀବନର ସୌଭାଗ୍ୟ, ଏ ଦିନଟା ସବୁଦିନ ପାଇଁ ମନେ ରହେ। କାହିଁକି? କାହିଁକି? ଏ ଅଧୀନ ଅକିଞ୍ଚନ ମାଟିର ପୁଅ କାଲି ଛୋଟିଆଟି ହେଇଥିଲା। ଭାଗବତ ବାଲା ଯେତେବେଳେ ଆମର ଭାଗବତ ସବୁ କରନ୍ତି, ତାଙ୍କ ପଛରେ ଛୋଟିଆ ଗିନି ଧରି ବଜାଉଥିଲା। ବୟସର ଟିକେ ପରିଣତ ଆସିଲା, ଏ ମଞ୍ଚ ଅଛି, ହୁଏତ ଟିକେ ନବୀନକରଣ ହେଇଛି, ଟିକେ ନୂତନୀକରଣ ହେଇଛି। ବନ୍ଧୁ ବାବୁ, ଯେତିକି ବେଳେ ଏ ମଞ୍ଚରେ ରାମଲୀଳା କାର୍ଯ୍ୟକ୍ରମ ସମ୍ପାଦନ ହଉଥା, ପଛରେ ଯେତିକି ବେଳେ ମୁଁ ଟିକେ ଯାଇକି ନାଗରା କୁକୁର କରିଦିଏ, ବାଜାରେ ହାତ ମାରିଦିଏ, ତୁ ଛୋଟ ପିଲା କଣ ହାତ ମାରୁଛୁ? ବହୁତ ରାଗ ମଣିଷ ଶୁଣିଛି। ଯାହା ହଉ, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଅଧୀନ ଅକିଞ୍ଚନକୁ ଏଡ଼ିକିଟିରୁ ଏଡ଼ିକିଟିଏ କରେଇଛି। ଆଉ ତାରି ମୂଳରେ ଯେଉଁମାନେ କେତେ ଜଣ ଯେ ଅଛନ୍ତି, ମୁଁ ତ ଯେ ଆପଣମାନଙ୍କ ଆଗରେ ଏଠି ଛିଡା ହେଇଛି ପାଲା ବୋଲିବି ତା ନୁହେଁ, ସେଇମାନଙ୍କୁ ସର୍ବପ୍ରଥମେ ପ୍ରଣିପାତ କରିବି ଆପଣମାନଙ୍କର ସମସ୍ତଙ୍କର ସାମ୍ନାରେ। ଏ ଗାଁର ଯେତିକି ବେଳେ ପ୍ରଥମ ଅଧୀନ ଅକିଞ୍ଚନ ଏ ପାଲା ସମାଜରେ ପାଦ ଦେଲା, ଆପଣମାନଙ୍କର ମୋର ଅତି ପରିଚିତ କୈବର୍ତ୍ତ ସମ୍ପ୍ରଦାୟ ହେଲେ ମଧ୍ୟ ପଦ୍ମନାଭ ଦଳେଇ ମହୋଦୟ ମତେ ଝାଞ୍ଜ ଧରି ଶିଖେଇଥିଲେ। ଆଉ ସବୁଠାରୁ ଯେ ବେଶୀ ଖୁସି ହେଇଥାନ୍ତେ, ଆଜି ମଞ୍ଚରେ ନାହାନ୍ତି। ଏ ମନ୍ଦିର ଯୋଉଦିନ ପ୍ରତିଷ୍ଠା ହେବା ପାଇଁ ଗଲା, 108 କଳସ ଯାତ୍ରା ହଉଥିଲା। ଆଗ ଆଡୁ ଗଣିଲେ 108 ନମ୍ବରରେ ଯିଏ ଥିଲେ ଭଜମାନ ମହାନ୍ତି, ଯାହାଙ୍କର ପ୍ରେରଣା ଆଜି ମତେ ଗାୟକ କରିବାର ମାନେ ସବୁଠୁ ଅଗ୍ରାଧିକାର ଦେଇଛି, ସେ ଆଜି ନାହାନ୍ତି। କଳସ ଯାତ୍ରା ହଉଥିଲା, ସେ ପଛପଟେ ଟଳି ପଡ଼ିଲେ। ପ୍ରଭୁ ଆଜି ଏଠି ବସିଗଲେ, କିନ୍ତୁ ସେ ନାହାନ୍ତି। ହୁଏତ ସ୍ୱର୍ଗରେ ଥାଇ ଅଧୀନ ଅକିଞ୍ଚନ ଆପଣଙ୍କୁ କୃପା ଭିକ୍ଷା କରୁଥିବା, ଆଜି ମୋର ମସ୍ତକରେ ଆପଣ ସେ ଚରଣରେ ଟିକେ ଢାଳିଛନ୍ତି। ଯାହା ହଉ, ତାପରେ ପାଳିଆ ଜୀବନୀରୁ ବାୟକ ଜୀବନୀ କି ଗଲା। ଏ ଗାଁର ପୁଅ ଦଣ୍ଡଧର ଦଳେଇ ଏବଂ ମୋର ନୀର ମାମୁଁ ମତେ ବାୟକ ଭାବରେ ସାହାଯ୍ୟ କରିଛନ୍ତି। ତାପରେ ଓଡ଼ିଶାର ବାୟକ ପଦ୍ମଶ୍ରୀ ବୋଲି ମୁଁ ଯାହାଙ୍କୁ ଭାବେ, ମୋର ଗୁରୁ, ଗୁରୁ ତ ନୁହେଁ, ମୁଁ ତାଙ୍କୁ ବାପା ବୋଲି ସମ୍ବୋଧନ କରିଛି। ଆଉ ଯାହାଙ୍କର ତ୍ୟାଗ।